ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବ୍ରହ୍ମା ମୁରାରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଏ ଜ୍ୟୋତିଷଶାସ୍ତ୍ରର ବ୍ୟବସ୍ଥା ଭିତରେ ଆମେମାନେ ସୂର୍ଯ୍ୟ ହେଉଛନ୍ତି କେନ୍ଦ୍ର। ଯେମିତି ମନୁଷ୍ୟ ଶରୀରର କେନ୍ଦ୍ର ହେଉଛନ୍ତି ନାଭି, ସେମିତି ସୌର ଜଗତର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ। ଏଇ ଜ୍ୟୋତିଷଶାସ୍ତ୍ରର ଦିନଚର୍ଯ୍ୟା ଆସନ୍ତୁ ଜାଣିବା, ଆଜିର ଦିନଚର୍ଯ୍ୟା କ'ଣ ଅଛି। ଆଜି ହେଉଛି ରବିବାର, ଡିସେମ୍ବର ମାସ 4 ତାରିଖ, ବିଛା ସଂକ୍ରମଣର 19 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ହେଉଛି ଦ୍ୱାଦଶୀ ତିଥି, ରେବତୀ ନକ୍ଷତ୍ର, ବିଛା ରାଶିରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟ, ମୀନ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ହେଉଛି 6 ଘଟିକା 8 ମିନିଟ୍ 6 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ସୂର୍ଯ୍ୟାସ୍ତ ହେଉଛନ୍ତି 5 ଘଟିକା 5 ମିନିଟ୍ 15 ସେକେଣ୍ଡରେ। ତେଣୁ ଆଜି ହେଉଛି ମେଷ ରାଶିର ଘାତବାର ରହୁଛି, ଆଜି ଧନୁ ରାଶିର ଘାତଚନ୍ଦ୍ର ରହୁଛି। ଘାତବାର ଆଉ ଘାତଚନ୍ଦ୍ରଙ୍କ ବ୍ୟକ୍ତିଙ୍କର ଆଘାତର ଯୋଗ ରହୁଛି। କୌଣସି ରିସ୍କଫୁଲ୍ କାର୍ଯ୍ୟକୁ ହାତକୁ ନିଅନ୍ତୁ ନାହିଁ। ନିଜ ଶାରୀରିକ ଆଘାତ ଉପରେ ଭୟ ରହୁଛି, ତେଣୁ କୌଣସି ଆଘାତ ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ହୁସିଆର ରହନ୍ତୁ, ସତର୍କ ରୁହନ୍ତୁ। ଆସନ୍ତୁ ଜାଣିବା ଜ୍ୟୋତିଷଶାସ୍ତ୍ର ବ୍ୟବସ୍ଥା ଏ ଦିନଚର୍ଯ୍ୟା ଉପରେ କ'ଣ କହିଲେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟ ଭବିଷ୍ୟତ କ'ଣ ରହିଛି ଆଜିର। ମେଷ ରାଶି ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପାଇଁ ଦିନଟି ଭଲରେ କଟିବ ନାହିଁ। ଆପଣମାନେ କୌଣସି ଦୁର୍ଘଟଣାର ଶିକାର ହୋଇପାରନ୍ତି, କୌଣସି ମାନ ଅପମାନ ଏ ସମସ୍ତ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କୌଣସି କ୍ଷେତ୍ରରେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ବଚନ ଉପରେ ଲଗାମ ଲଗାନ୍ତୁ। ଆପଣଙ୍କୁ ଅନ୍ୟମାନେ ତିରସ୍କାର କରିବେ। ସଦାସର୍ବଦା ଅନ୍ୟମାନେ ଆପଣଙ୍କ ଦୋଷ ତ୍ରୁଟିକୁ ହିଁ ଦେଖିବେ, ଆପଣଙ୍କ ମହତ ପଣିଆକୁ କେହି ବୁଝିବେ ନାହିଁ। ଏ ହେଉଛି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣ ସଦାସର୍ବଦା ଭଗବାନଙ୍କୁ ଆରାଧନା କରନ୍ତୁ, ଭଗବତୀ ଉଗ୍ରତାରା ଦେବୀଙ୍କୁ ଆରାଧନା କରନ୍ତୁ। ଓମ୍ ଉଗ୍ରତାରା ଐ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଜି ଆପଣମାନେ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କୌଣସି ତୀର୍ଥସ୍ଥାନକୁ ଭ୍ରମଣ ଯୋଗରେ ଯାତ୍ରା କରିପାରନ୍ତି। ଅନେକ ପ୍ରକାର ଶୁଭ ଖବର ଦୂରସ୍ଥାନରୁ ଆସି ପହଞ୍ଚିପାରେ। ଆପଣଙ୍କ ବନ୍ଧୁ, ପରିଜନ, ପଡ଼ୋଶୀ, ପରିବାର ଏ ସମସ୍ତ ଆପଣମାନଙ୍କ ପ୍ରତି ପ୍ରୀତ ରହିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସଦାସର୍ବଦା ଶୁଭଙ୍କର ହେବ। ତେଣୁ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଶୁଭ ଫଳ ପ୍ରଦାନ କରୁଛି। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ଦିନ ବହୁତ ଭଲରେ କଟିବ। ଅନେକ ଶତ୍ରୁମାନେ ମଧ୍ୟ ଆପଣଙ୍କ ମିତ୍ର ହିସାବରେ ବ୍ୟବହାର କରିବେ। ସମସ୍ତେ ଆପଣଙ୍କୁ ଭଲ ବୋଲି ଭାବିବେ, ଆପଣଙ୍କର ଶୁଭ ଗୁଣଟିକୁ ସମସ୍ତେ ଗ୍ରହଣ କରିବେ। ତେଣୁ ମିଥୁନ ରାଶି ବ୍ୟକ୍ତିମାନେ ଆଜି କୌଣସି ପୁଞ୍ଜି ନିବେଶ କରିପାରିବେ, କୌଣସି ବ୍ୟବସାୟର ଆରମ୍ଭ କରିପାରିବେ। ଆଜି ଦିନଟି ଆପଣ ପିତାମାତାଙ୍କୁ ସମୟ ଦିଅନ୍ତୁ, ଆପଣ କୌଣସି ଧାର୍ମିକ ଅନୁଷ୍ଠାନକୁ ସମୟ ଦିଅନ୍ତୁ, କୌଣସି ଦେବଦର୍ଶନରେ ସମୟ ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷମାନେ ତାଙ୍କ ପ୍ରତି କ'ଣ ରହିଛି ଆଜିର ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜିର ଫଳାଫଳ ଶୁଭ ଫଳ ପ୍ରଦାନ କରିବ ନାହିଁ। ଆଜି ଆପଣ ଦୁର୍ଘଟଣାର ଶିକାର ହୋଇପାରନ୍ତି, ଆପଣଙ୍କର ବହୁ ବ୍ୟୟ ହୋଇପାରେ, ଅର୍ଥହାନି ଘଟିବାର ସମ୍ଭାବନା ରହୁଛି, ଆପଣଙ୍କର ଦୁର୍ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ଦ୍ରବ୍ୟ ହଜିଯିବାର ସମ୍ଭାବନା ରହୁଛି। ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ଏ ପ୍ରକାର କାର୍ଯ୍ୟ ଦ୍ରବ୍ୟ ସମ୍ଭାବନା ମଧ୍ୟ ରହୁଛି। ତେଣୁ ଅନ୍ୟମାନେ ଦୋଷ କରି ଖସି ପଳାଇ ଯାଉଥିବା ବେଳେ ଆପଣମାନେ ନିର୍ଦ୍ଦୋଷରେ ସେ ଦୋଷରେ ଲଦି ହେଇଯିବେ, ଏ ପ୍ରକାର ଫଳାଫଳ ମଧ୍ୟ ରହୁଛି କର୍କଟ ରାଶି ବ୍ୟକ୍ତିମାନଙ୍କର। ତେଣୁ ଡରି ଯାଆନ୍ତୁନି କର୍କଟ ରାଶିର ବ୍ୟକ୍ତିମାନେ। ଆପଣମାନଙ୍କ ପାଇଁ ଆଜି ଏ ଯେଉଁ ଦିନ ରହିଛି, ଆଜି ଆପଣ ଏ ଦିନର ପ୍ରତିକାର ବ୍ୟବସ୍ଥା କରନ୍ତୁ, ଭଗବତୀଙ୍କୁ ଚିନ୍ତନ କରନ୍ତୁ, ଧୂମାବତୀ ଦେବୀଙ୍କର ଚିନ୍ତା କରନ୍ତୁ, ଧୂମାବତୀଙ୍କର ମନ୍ତ୍ର ଲେଖି ରଖନ୍ତୁ, ଧୂଁ ଧୂଁ ଧୂମାବତୀ ଠ ଠ ଏ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ।
ତେଣୁ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ଆଜିର ଦିନ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ନାହିଁ। ଅନେକ ପ୍ରକାର ମାନସିକ ଯନ୍ତ୍ରଣାରେ ଆପଣ ଜର୍ଜରିତ ହେବେ। ତେଣୁ ଅନେକ ପ୍ରକାର ଶାରୀରିକ ଯନ୍ତ୍ରଣା ମଧ୍ୟ ଆଜି ପାଇବେ। ଅନ୍ୟମାନେ ଆପଣଙ୍କୁ ତିରସ୍କାର କରିବେ। ଯାହା ପାଇଁ ଆପଣ ସହଯୋଗ ସାହାଯ୍ୟ କରିଥିବେ, ସେମାନେ ଆପଣଙ୍କ ବିରୁଦ୍ଧରେ କହିବେ, ଆପଣଙ୍କ ନିନ୍ଦା କରିବେ। ତେଣୁ ଆଜିର ଦିନ ଆପଣଙ୍କ ପାଇଁ କେବେ ହେଲେ ଭଲ ଭାବରେ କଟିବ ନାହିଁ। ତେଣୁ ସତର୍କ ରୁହନ୍ତୁ ସିଂହ ରାଶିର ବ୍ୟକ୍ତି ବିଶେଷମାନେ। କାହାକୁ ବଚନ ଦ୍ୱାରା ପ୍ରଭାବିତ କରନ୍ତୁ ନାହିଁ, କାହାକୁ କୌଣସି ବଚନ ଦ୍ୱାରା କଷ୍ଟ ଦିଅନ୍ତୁ ନାହିଁ। ଭଗବତୀଙ୍କୁ ସ୍ମରଣ କରନ୍ତୁ, ଭଗବତୀ କମଳାତ୍ମିକା ଦେବୀଙ୍କ ସ୍ମରଣ କରନ୍ତୁ। ଓଁ ଶ୍ରୀଂ କମଳାତ୍ମିକା ନମଃ ଏ ମନ୍ତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ସମୟ ଭଲରେ କଟୁଛି। ଆଜି ପିଲାମାନଙ୍କ ସହିତ ଆପଣ ଖୁସିରେ ସମୟ ଅତିବାହିତ କରିବେ। ତେଣୁ ଆପଣ ଆଜିର ଦିନରେ ଆନନ୍ଦ ଉଲ୍ଲାସର ସହିତ ଭଲ ସମୟ ଅତିବାହିତ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ସ୍ୱଚ୍ଛ ପବିତ୍ର ବସ୍ତ୍ର ପରିଧାନ କରନ୍ତୁ ଏବଂ ଭଗବାନଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ଆପଣ ଅନେକାଂଶରେ ଶୁଭ ଫଳ ପ୍ରାପ୍ତ ହେବେ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନଙ୍କ ପାଇଁ ଆଜି ଦିନଟି ବହୁ ବ୍ୟୟ ହେବ। ଯେକୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, ଆପଣ ଅଯଥା ଯାଇ ଖର୍ଚ୍ଚାନ୍ତ ହେବେ। ଆପଣଙ୍କ ଧନ ବୁଡ଼ିଯିବାର ସମ୍ଭାବନା ରହିଛି। ଆପଣ ଅନ୍ୟ ଦ୍ୱାରା ଉପେକ୍ଷିତ ହେବେ। ତେଣୁ ଆପଣଙ୍କ ଚିନ୍ତାଧାରାକୁ ଅନ୍ୟମାନେ କୌଣସି ପ୍ରକାର ଗ୍ରହଣ କରିପାରିବେ ନାହିଁ, ବିରୁଦ୍ଧ କରିବେ। ଆପଣମାନେ ସଦାସର୍ବଦା ଅନ୍ୟମାନଙ୍କର ସନ୍ଦେହର ପାତ୍ର ହେବେ। ଆପଣମାନଙ୍କ ପାଇଁ ସମୟ ଆଜି ଆଦୌ ଭଲ ଭାବରେ କଟିବ ନାହିଁ। ଆପଣ ଭଗବତୀ କମଳାତ୍ମିକା ଦେବୀଙ୍କୁ ସ୍ମରଣ କରନ୍ତୁ। ଶୁଭ୍ର ସ୍ୱଚ୍ଛ ପବିତ୍ର ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୁଣ୍ଡରେ ଧଳା ରଙ୍ଗର ତିଳକଟିଏ କାଟି ଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଶୁଭମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନେ। ଆପଣଙ୍କ ପାଇଁ ଆଜିର ଦୁର୍ଯୋଗର ଯୋଗ। କୌଣସି କ୍ଷେତ୍ରକୁ ଆପଣ ଗଲାବେଳେ ଆପଣଙ୍କର ଦୁର୍ଘଟଣା ଘଟିପାରେ, କୌଣସି ମୁଣ୍ଡରେ ଆଘାତ ଲାଗିପାରେ, ମସ୍ତକ ଜନିତ ଆଘାତ ଆପଣଙ୍କୁ ଜର୍ଜରିତ କରିପାରେ। ତେଣୁ ସତର୍କ ରୁହନ୍ତୁ। ହଠାତ୍ ଆପଣ ଅସୁସ୍ଥ ହୋଇଯାଇପାରନ୍ତି। ତେଣୁ ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁନାହିଁ। ତେଣୁ ଆପଣ ଷୋଡ଼ଶୀ ଦେବୀଙ୍କର, ମହାବିଦ୍ୟା ଷୋଡ଼ଶୀଙ୍କର ନମସ୍କାର କରନ୍ତୁ, ଷୋଡ଼ଶୀଙ୍କ ମନ୍ତ୍ର ପାଠ କରନ୍ତୁ। ଓଁ ହ୍ରିଂ ଷୋଡ଼ଶୀ ଦେବ୍ୟೈ ନମଃ ଏ ମନ୍ତ୍ର ପାଠ କରନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ପୀଡ଼ା ପାଇବେ, କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଶୁଭଙ୍କର ନୁହଁ। ଆପଣ ଅନ୍ୟମାନଙ୍କ ଦ୍ୱାରା ଆଘାତ ପାଇବେ, ଆପଣଙ୍କ ଶାରୀରିକ ପୀଡ଼ା ପାଇବେ, କେଉଁଠି ଚାଲି ଯାଉ ଯାଉ ବାଟରେ ଝୁଣ୍ଟି ପଡ଼ିବାର ସମ୍ଭାବନା ଅଛି। ତେଣୁ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏ ସମସ୍ତ କୌଣସି ବିଦ୍ୟୁତ ଆଘାତ, କୌଣସି ଜଳର ଭୟ, ଏ ସମସ୍ତ ଆଜିର ଦିନରେ ଆପଣଙ୍କୁ ଜର୍ଜରିତ କରିବ। ଆପଣମାନେ ସଦାସର୍ବଦା ସତର୍କ ରୁହନ୍ତୁ, ଭଗବତୀଙ୍କୁ ପ୍ରାର୍ଥନା କରନ୍ତୁ, ଭଗବତୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଦିନ ଶୁଭମୟ ହେବ। ମୁଣ୍ଡରେ ହଳଦିଆ ରଙ୍ଗ ତିଳକଟିଏ ମାରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ। ଆଜି ଆପଣ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଲାଭ କରିପାରନ୍ତି। ଆପଣଙ୍କର ହଠାତ୍ ପେଟର ରୋଗ ବାହାରିପାରେ, ପେଟର ଦୋଷ ବାହାରିପାରେ, ଉଦର ସମସ୍ୟା, ଉଦର ପୀଡ଼ା ବାହାରିବାର ସମ୍ଭାବନା ଅଛି। ମକର ରାଶିର ବ୍ୟକ୍ତି ବିଶେଷମାନେ କାହା ପ୍ରତି କଟୁ ମନ୍ତବ୍ୟ ପ୍ରଦାନ କରନ୍ତୁନି। ଆଜି ଝଗଡ଼ା ହେଇଯିବାର ସମ୍ଭାବନା ଅଛି, କଳହ ହେଇଯିବାର ସମ୍ଭାବନା ଅଛି। ଅନେକ ଦିନରୁ ଦେଇଥିବା ବକେୟା ଅର୍ଥ ଇଏ ଯେଉଁ ପାଇବାର ଯେଉଁ ଟିକେ ଆଶା ଥିଲା, ଆଜି ସେ ଆଶା ସମ୍ପୂର୍ଣ୍ଣ ପଳେଇଯିବ, ଆଉ ସେ ଆଉ ଅର୍ଥ ପାଇବାର ସମ୍ଭାବନା ନାହିଁ ବୋଲି ଆପଣ ଆଜି ସ୍ଥିରୀକୃତ ହେଇଯିବେ। ତେଣୁ ମକର ରାଶି ବ୍ୟକ୍ତିମାନେ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସମୟ ଆପଣଙ୍କର ଭଲ କଟୁନାହିଁ। ଦକ୍ଷିଣ କାଳୀଙ୍କ ନମସ୍କାର କରନ୍ତୁ, କଳା ରଙ୍ଗର ଟୀକାଟିଏ ମୁଣ୍ଡରେ ଲଗାନ୍ତୁ। ଓಂ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା ଏ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଆଜି ଆପଣଙ୍କର ଦିନମାନ କୌଣସି ପ୍ରକାର ଭଲରେ କଟିଯିବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବା ବିଶେଷମାନଙ୍କ ପାଇଁ ଦିନଟି କିପରି ପ୍ରଭାବ ରହୁଛି? କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଆଜି ଅର୍ଥ ଲାଭ କରିବେ। ଆପଣ ପୁଞ୍ଜି ନିବେଶ କରନ୍ତୁ, ଆପଣ ଦୋକାନ ସବୁ ଇତ୍ୟାଦି ଆରମ୍ଭ କରନ୍ତୁ, କୌଣସି ନୂତନ ବ୍ୟବସାୟ ଇତ୍ୟାଦି ଆରମ୍ଭ କରନ୍ତୁ। ଆଜି ଦିନରେ ଆପଣ ସୁସମ୍ବାଦ ଶ୍ରବଣ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ପ୍ରୀତି ବୃଦ୍ଧି ହେବ, ଆଜି ଆପଣଙ୍କର ବନ୍ଧୁ ବୃଦ୍ଧି ହେବ, ଆପଣ ଅନ୍ୟମାନଙ୍କ ଦ୍ୱାରା ଆକର୍ଷିତ ହେବେ, ଆପଣଙ୍କ କାର୍ଯ୍ୟକଳାପକୁ ଅନ୍ୟମାନେ ଅନୁସରଣ କରିବେ, ଆପଣଙ୍କୁ ଆଦର୍ଶ ବୋଲି ମାନିବେ। ଏ ସମସ୍ତ ଆଜିର ଫଳାଫଳ ହେଉଛି ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେଣୁ ଆଜିର ଫଳାଫଳ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତି ଉତ୍ତମ ରହିଛି, ଆପଣ ଆନନ୍ଦିତ ହୁଅନ୍ତୁ। ଏ ହେଲା ଆମର ଜ୍ୟୋତିଷଶାସ୍ତ୍ରର ବ୍ୟବସ୍ଥା, ଆଗତ ଭବିଷ୍ୟତର ବାଣୀ। ଆମର ଓଡ଼ିଶା ଭାସ୍କର ଲାଇଭକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପ୍ରତିଦିନ ଦେଖୁଥାନ୍ତୁ ଏ ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମ। ତେଣୁ ଜୟ ଜଗନ୍ନାଥ ବନ୍ଧୁଗଣ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।